ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ପୋଟଳ ଉପରେ କିଛି। ଏଇଟା ଆମେ ରସୁଣରେ କରିବା। ତ ଚାଲନ୍ତୁ, ଡେରି ନକରି ପୋଟଳ ପନିର ପାଇଁ ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ପୋଟଳକୁ ଦେଖନ୍ତୁ, ମୁଁ ଏଇ ଟାଇପ୍ର ମିଡ଼ିଲ୍ ସାଇଜ୍ ପୋଟଳ, ଯେହେତୁ ସବୁ ସେମ୍ ପ୍ରକାର, ତାକୁ ମଝିରୁ ଟିକେ କଟ୍ କରି ନେଇ ତାକୁ ଏବେ ମୁଁ ଗୋଟାରେ ଭଲସେ ଭାଜି ନେଲି। ତାପରେ ଏପଟେ କାଜୁ, ଚାରୁମଗ, ଜିରା, ଶୁଖିଲା ଲଙ୍କାକୁ ଏବେ ଗ୍ରାଇଣ୍ଡ କରି ନେଇ ଆସିଛି। ତ ଏଇଠି ଦେଖନ୍ତୁ, ପୋଟଳଟି ଆମର ଭଲ ଭାବରେ ହେଇଯାଇଛି। ଏବେ ଚାଲନ୍ତୁ ତାକୁ ଭଲସେ କାଢ଼ି ନେବା। ଆପଣମାନେ ଫାଷ୍ଟ ତାକୁ ଆମର ଯେଉଁ ପନିରକୁ ଫାଷ୍ଟ ଆପଣମାନେ ତାକୁ ଛାଣି ନେବେ, ତାପରେ ପୋଟଳ ଛାଣି ନେବେ। ତ ଏଠି ମୁଁ ଓଲଟାଟା କରି ନେଇଛି। ତ ଦେଖନ୍ତୁ, ପନିର ତକ ମୁଁ ଏଠି ଏବେ ଛାଣି ନେଲି। ତାପରେ ସେଠି ଯେଉଁ ଗ୍ରାଇଣ୍ଡ କରି ରଖିଥିବା ମସଲା, ସେତକ ବି ମୁଁ ସାଇଡ଼୍ କରିନେଲି। ତ ବର୍ତ୍ତମାନ ଆମର ପନିରଟି ହେଇଯାଇଛି। ଏବେ ତାକୁ କ'ଣ କରିବା? ବେଶୀ କଡ଼ାରେ ଆମେ ମାନେ ଭାଜିବାନି କି ଛାଣିବାନି। ତାକୁ ଟିକେ ସଫ୍ଟ ହେଲା ଯାଏଁ, ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଆମେ ତାକୁ ଏବେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି ଆଉ ଗରମ ପାଣିରେ ମୁଁ ପକେଇନି, ଯେହେତୁ ପନିରଟି ଆମର ପୁରା ସଫ୍ଟ ଅଛି। ତାପରେ ଏଠି ମୁଁ ତେଲରେ ଟିକେ ଡାଲଚିନି, ତାପରେ ତେଜପତ୍ର ଦେଇ ଏବେ ତା ଦେହରେ ମୁଁ କାଟି ରଖିଥିବା ପିଆଜକୁ ଏଇ ଟାଇପ୍ର ମୁଁ ଦେଇଦେଇଛି। ଦେଖନ୍ତୁ, ପିଆଜଟିକୁ ମୁଁ ଚପ୍ କରି ନେଇଛି। ଦେଖନ୍ତୁ, ଆପଣମାନେ ଚାହିଁଲେ ବି ପିଆଜକୁ ଯେଉଁ ସେପ୍ରେ କାଟିପାରିବେ। ତ ଏଠି ମୁଁ ପିଆଜ ଭଲ ଭାବରେ ଆମର ହେଇଗଲାଣି ବ୍ରାଉନ୍ କଲର୍। ତା ଦେହରେ ମୁଁ ଆଡ଼୍ କରିଦେଲି କାଟି ରଖିଥିବା ଟମାଟୋ। ଟମାଟୋକୁ ମୁଁ ଠିକ୍ ସେମିତି ପୁରା ଛୋଟ ପିସେସ୍ରେ କାଟି ନେଇଛି। ତାକୁ ଏବେ ଆଡ଼୍ କଲା ଯାଏଁ ଦେଖନ୍ତୁ, ଟମାଟୋଟି ଯେପର୍ଯ୍ୟନ୍ତ ସଫ୍ଟ ହେଇଛି ସେ ପର୍ଯ୍ୟନ୍ତ ଆପଣମାନେ ତାକୁ ଟିକେ ଘୋଡ଼େଇକି କରିବେ। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମୁଁ ଏଠି କାଢ଼ି ଦେଉଛି ଢାଙ୍କୁଣୀ। ଟମାଟୋଟି ଆମର ସମ୍ପୂର୍ଣ୍ଣ ଭାବରେ ମାନେ ମେଲ୍ଟ ହେଇଯାଇଛି। ତାପରେ ଏଠି ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ତାପରେ ହଳଦୀ ଦେଇଦେଲି। ଦେଖନ୍ତୁ, ହଳଦୀ ଗୋଟେ ଚାମଚ ଦେଇଦେଲି। ତାପରେ ଲଙ୍କାଗୁଣ୍ଡ, ଆପଣ ରାଗ ଅନୁସାରେ ଆପଣମାନେ କେତେ ଲଙ୍କାଗୁଣ୍ଡ ନେବେ ସେଇ ଅନୁସାରେ ଆପଣମାନେ ନେବେ। ତାପରେ ମୁଁ ଏଠି ନେଇଗଲି ଟିକେ ସବଜି ମସଲା ନେଲି। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ନେଇ ଏଠି ମୁଁ ଦେଇଦେଇଛି ଚାଟ୍ ମସଲା। ତ ଦେଖନ୍ତୁ, ଏଇ ଟାଇପ୍ର ମୁଁ ଚାଟ୍ ମସଲା ଅଳ୍ପ ଦେଇ ତାକୁ ଏବେ ଭଲ ଭାବରେ ଘାଣ୍ଟି ନେଲି। ଦେଖିପାରୁଥିବେ କେତେ ସୁନ୍ଦର ବି ଦେଖାଯାଉଛି ମସଲାର। ତାପରେ ଏଠି ମୁଁ ଆଡ଼୍ କରିଦେଲି। ଏଠି ମୁଁ ଗ୍ରାଇଣ୍ଡ କରି ରଖିଥିବା ଆମର ଯେଉଁ ମସଲା, ତାକୁ ଆଡ଼୍ କରି ତାକୁ ଏବେ ଭଲ ଭାବରେ ଟିକେ ଘାଣ୍ଟି ନେଲି। ଦେଖିପାରୁଥିବେ ଆପଣମାନେ, ଏଇ ଟାଇପ୍ର କରିବେ, ମାନେ ଯେପର୍ଯ୍ୟନ୍ତ ଆପଣଙ୍କର ମସଲାରୁ ତେଲଟି ନ ଛାଡ଼ି ଆସିଛି ସେ ପର୍ଯ୍ୟନ୍ତ ଆପଣମାନେ କରିବେ। ତ ବର୍ତ୍ତମାନ ଆମର ଟିକେ ଭଲସେ ପୁରା ଛାଡ଼ି ଆସିଲାଣି ତେଲ। ତାପରେ ମୁଁ ଏଠି ଆଡ଼୍ କରିଦେଲି କସ୍ତୁରୀ ମେଥି। କସ୍ତୁରୀ ମେଥି ଆଡ଼୍ କରି ମୁଁ ଏଠି ଫ୍ରେଶ୍ ମଟର ନେଇଛି। ଦେଖିପାରୁଥିବେ, ଏଇ ଟାଇପ୍ର ଆଡ଼୍ କରି ତାକୁ ଏବେ ଭଲ ଭାବରେ ମୁଁ ପୁଣି ଥରେ କଷିବାକୁ ଲାଗିଲି। ତ ଦେଖନ୍ତୁ, ଯେତେ କଷିବେ ତରକାରୀଟି ସେତେ ଟେଷ୍ଟ ଆସିବ, ତାର କଲର୍ ବି ବହୁତ ବଢ଼ିଆ ଆସିବ। ତାକୁ ଏବେ ଗୋଟେ ମିନିଟ୍ ପାଇଁ ମୁଁ ଢାଙ୍କୁଣୀ ଘୋଡ଼େଇକି ରଖିଦେଲି। ତାପରେ ଦେଖନ୍ତୁ, ଏବେ ମୁଁ କାଢ଼ିଲି। ଯେତେବେଳେ ଆପଣମାନେ କଷିବେ, ମାନେ ତରକାରୀ ହେଉ କି ଯେକୌଣସି ହେଉ, ତ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଆପଣମାନେ ଲୋ ଟୁ ମିଡ଼ିୟମ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆମର କଷାଟି ପୁରାପୁରି ରେଡ଼ି ହେଇଯାଇଛି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା? ଥିବା ଆମର ଛାଣି ରଖିଥିବା ପୋଟଳ ଆଉ ପନିରକି ଏଠି ଆଡ଼୍ କରିବା। ଦେଖିପାରୁଥିବେ, ଆମର ତ ଆଉ ବେଶୀ ବି କଷା ଦରକାର ନାହିଁ, ବହୁତ ମାତ୍ରାରେ ଆମର ବଢ଼ିଆ ଭାବରେ ବି କଷି ହେଇଯାଇଛି। ଏଠି ଜଷ୍ଟ ଟିକେ ଘାଣ୍ଟି, ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର ଘାଣ୍ଟି ନେବେ। ତାପରେ ଯେତିକି ଆବଶ୍ୟକ ମୁତାବକ ଆପଣଙ୍କର ପାଣି ଏଠି ଆଡ଼୍ କରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ପୋଟଳ ଥରେ କରନ୍ତୁ, ଦେଖିବେ ପୁରା ଭୋଜି ଷ୍ଟାଇଲ୍। ତାପରେ ଏଇଟା ବି ଆପଣମାନେ ରୁଟି, ପରଠା, ପୁରୀ, ଭାତ ସବୁଥିରେ ବି ଆପଣମାନେ ଖାଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ତାକୁ ଟିକେ ମାନେ 2 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ରଖିଦେଲି। ଆମର ପୁରାପୁରି ଆହୁରି ଭଲସେ ପୁରା କଷାଟି ହେଇଯାଇଛି। ତେଲଟି ବି ଛାଡ଼ିଗଲା ଆସିଲାଣି, ଆପଣମାନେ ଦେଖିପାରୁଥିବେ ସାଇଡ଼୍ରୁ। ତାପରେ ଏଠି ଆଡ଼୍ କରିବା, ଆପଣଙ୍କ ହିସାବ ଅନୁସାରେ ଆପଣମାନେ ପାଣି ଆଡ଼୍ କରିବେ। ଦେଖନ୍ତୁ, ଏଠି ମୁଁ ପାଣିଟି ଆଡ଼୍ କରିଦେଲି। ତାପରେ ପାଣି ଆଡ଼୍ କଲା ପରେ ମୁଁ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଏଠି ଗୋଟେ ମୁଁ ମସଲା ଆଡ଼୍ କଲି। ଏଇଟା ମୁଁ ନିଜେ ବନେଇଛି ମସଲାଟି ଘରେ। ତ ଏଇ ମସଲାଟି ହେଲା ଟିକେ ଜିରା ଆଉ ଗୋଟା ଧନିଆ। ତାପରେ ତାକୁ ଟିକେ ଭାଜି ନେଇ ତାକୁ ଏବେ ଭଲସେ ଗ୍ରାଇଣ୍ଡ କରି ନେଇଥିଲି। ବର୍ତ୍ତମାନ ତରକାରୀଟି ଆମର ପୁରାପୁରି ଶେଷ ହୋଇଯାଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତାପରେ ଲାଷ୍ଟ ଷ୍ଟେଜ୍ରେ ମୁଁ କ୍ରିମ୍ ଆଉ ବଟର୍ ଆଡ଼୍ କରି ତରକାରୀଟି ପୁରାପୁରି ସମ୍ପୂର୍ଣ୍ଣ ଶେଷ କଲି। ପୁଣି ଥରେ ନେଇ ଆସିବି ଏଇ ଟାଇପ୍ର ନୂଆ ନୂଆ ରେସିପି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।